ବର୍ତ୍ତମାନ ଲୋକଙ୍କ ମନରେ ଏକ ପ୍ରଶ୍ନ ଉଠୁଛି ଯେ ଯଦି ଭବିଷ୍ୟତରେ ହ୍ବାଟ୍ସଆପ୍ ଭାରତରେ ନିଜର ସେବା ବନ୍ଦ କରିଦେଲା, ତାହେଲେ ତା'ର ସ୍ଥାନ କେଉଁ କେଉଁ ମେସେଜିଂ ପ୍ଲାଟଫର୍ମ ନେବ? କେଉଁ ଆପ୍ ବେଷ୍ଟ ଅପସନ୍ ହୋଇପାରିବ? ତାହେଲେ ଆସନ୍ତୁ ଜାଣିବା କ'ଣ ସେହି ଆପ୍ସ ଯାହା ହ୍ୱାଟ୍ସଆପ୍କୁ ରିପ୍ଲେସ୍ କରିପାରିବ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହ୍ବାଟ୍ସଆପ୍ ନିକଟରେ ଜଣାଇଛି ଯେ ଯଦି ତାକୁ ଏନକ୍ରିପ୍ସନ୍ ଭାଙ୍ଗିବା ପାଇଁ ବାଧ୍ୟ କରାଯାଏ, ତାହେଲେ ସେ ଭାରତରେ ନିଜର କାମ ବନ୍ଦ କରିଦେବ ଏବଂ ଏଠାରୁ ଚାଲିଯିବ। ଏମିତିରେ ଲୋକଙ୍କ ମନରେ ଏକ ପ୍ରଶ୍ନ ଉଠୁଛି ଯେ ଯଦି ଭବିଷ୍ୟତରେ ଏମିତି ହେଲା ଆଉ ହ୍ବାଟ୍ସଆପ୍ ଭାରତରେ ନିଜର ସେବା ବନ୍ଦ କରିଦେଲା, ତାହେଲେ ତା'ର ସ୍ଥାନ କେଉଁ କେଉଁ ମେସେଜିଂ ପ୍ଲାଟଫର୍ମ ନେବ? କେଉଁ ଆପ୍ ବେଷ୍ଟ ଅପସନ୍ ହୋଇପାରିବ? ତାହେଲେ ଆସନ୍ତୁ ଜାଣିବା କ'ଣ ସେଇ ଆପ୍ସ ଯାହା ହ୍ୱାଟ୍ସଆପ୍କୁ ରିପ୍ଲେସ୍ କରିପାରିବ। ଆମର ଏହି ଭିଡ଼ିଓରୁ ଆସନ୍ତୁ ଜାଣିବା। ଏମ୍ଏକ୍ସ ଟକ୍କୁ ବି ଆପଣ ହ୍ୱାଟ୍ସଆପ୍ରେ ବିକଳ୍ପରେ ବ୍ୟବହାର କରିପାରିବେ। ଏଥିରେ ଆପଣ ମେସେଜ କରିବା ସହିତ ଆହୁରି ବି ଅନେକ ସୁବିଧା ପାଇପାରିବେ, ଯେଉଁଥିରେ ସର୍ଟ ଭିଡ଼ିଓ ଏବଂ ଗେମ୍ସ ସାମିଲ ରହିଛି। ଏହା ସେହି ଲୋକଙ୍କ ପାଇଁ ବେଷ୍ଟ ରହିବ ଯେଉଁମାନେ ଚାହୁଁଛନ୍ତି ଯେ ମେସେଜ ସହିତ ଯେପରି ତାଙ୍କ ଏକ୍ସପିରିଏନ୍ସ ବହୁତ ରୋମାଞ୍ଚକର ହେବ। ଦ୍ୱିତୀୟରେ ଆସୁଛି ଟେଲିଗ୍ରାମ। ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ ଟେଲିଗ୍ରାମ, ଯାହା ଭାରତରେ ଅନେକ ଟାଇମ୍ ଧରି ନିଜର ଲୋକପ୍ରିୟତା ବଜାୟ ରଖିପାରିଛି। ଟେଲିଗ୍ରାମରେ ଚାଟିଂ ବ୍ୟତୀତ ଆପଣ ଆହୁରି ଅନେକ ଜିନିଷ କରିପାରିବେ। ଏଥିରେ ହ୍ବାଟ୍ସଆପ୍ ଭଳି ଅନେକ ସୁବିଧା ମଧ୍ୟ ରହିଛି, ଯେଉଁଥିରେ group chat, voice, video call, file share କରିବା ଏବଂ ଅନ୍ୟ ଜିନିଷ ମଧ୍ୟ ସାମିଲ ରହିଛି। ଏହା ସହିତ ଏକ ବଡ଼ ଜିନିଷ ହେଉଛି ଟେଲିଗ୍ରାମ ଚ୍ୟାନେଲ ବଡ଼ ସଂଖ୍ୟାରେ ଲୋକଙ୍କୁ ଏକା ସାଥିରେ ମଧ୍ୟ ଯୋଡ଼ିଥାଏ। ତୃତୀୟରେ ଆସୁଛି ସିଗ୍ନାଲ। ଏହା ବ୍ୟତୀତ ଆପଣଙ୍କ ପାଇଁ ଆଉ ଗୋଟିଏ ଭଲ ବିକଳ୍ପ ହେଉଛି ସିଗ୍ନାଲ ଆପ୍। ଏହି ଆପ୍ ଭାରତରେ ବହୁତ ଲୋକପ୍ରିୟତା ହାସଲ କରିସାରିଲାଣି, ଯାହା ହ୍ବାଟ୍ସଆପ୍ ଭଳି ସୁବିଧା ଦେଉଛି। ଏହା ସହିତ ଏହା ଏକ ଓପନ୍ ସୋର୍ସ ଆପ୍ ମଧ୍ୟ। ଏବଂ ଏହାପରେ ଆସୁଛି କୁ। ତୃତୀୟ ବେଷ୍ଟ ଅପସନ୍ ହେଉଛି କୁ, ଯାହା ଭାରତୀୟ ସୋସିଆଲ ମିଡ଼ିଆ ଏବଂ ମେସେଜିଂ ଆପ୍। ଏହି ଆପ୍ ଭାରତୀୟ ଭାଷାରେ ଉପଲବ୍ଧ। ଏହା ସହିତ ଏହି ଆପ୍ ସେହି ଲୋକଙ୍କ ପାଇଁ ବେଷ୍ଟ ଅପସନ୍ ପ୍ରମାଣିତ ହେବ ଯେଉଁମାନେ ନିଜ ମାତୃଭାଷାରେ ଚାଟ୍ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଏହି କୁ ଆପ୍ ବ୍ୟବହାର କରୁଛନ୍ତି ଏବଂ ଆପଣ ଅଲଗା ଅଲଗା ପ୍ରକାରର ନୂଆ କଣ୍ଟେଣ୍ଟକୁ ଆପ୍ରେ ପୋଷ୍ଟ କରନ୍ତି, ତାହେଲେ ଆପଣଙ୍କୁ ଏକ ଅଲଗା ପ୍ରକାରର ଏକ୍ସପିରିଏନ୍ସ ଦେବ। Bureau report, News Nation Odia.